ତୁରୁମୁଙ୍ଗା_ଖୋଲିଲା ନୂତନ ମାର୍ବଲ ଓ ଟାଇଲ ଦୋକାନ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ସ୍ଥିତ ଝାରବେଡ଼ାଠାରେ ବୁଧବାର ମାଙ୍ଗଲ୍ୟ ମାର୍ବଲ ଏବଂ ଟାଇଲ୍ସ ଓ ଗ୍ରାନାଇଟ୍ ଦୋକାନର ଶୁଭାରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଗୋପୀନାଥ ସାହୁ ଯୋଗଦେଇ ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ସନ୍ତୋଷ ପତି, ହୃଷିକେଶ ସାହୁ ଯୋଗଦେଇଥିଲେ। ପୂର୍ବରୁ ଏ ଅଞ୍ଚଳରେ ମାର୍ବଲ ଓ ଟାଇଲ୍ସ ଦୋକାନ ନଥିବାରୁ ସ୍ଥାନୀୟ ଲୋକେ 40 କିଲୋମିଟର ଦୂର କେନ୍ଦୁଝର ବା କରଞ୍ଜିଆ ଉପରେ ନିର୍ଭର କରୁଥିଲେ। ଏବେ ଏହା ସ୍ଥାନୀୟ ଲୋକଙ୍କ ପାଇଁ ସୁବିଧା ହେବ ବୋଲି ଅତିଥି ଶ୍ରୀ ସାହୁ କହିଥିଲେ। ଏହି ଅବସରରେ ପ୍ରୋପାଇଟର ଇନ୍ଦ୍ରଜିତ ସାହୁ, ଚନ୍ଦ୍ରଶେଖର ସାହୁ, ରତିରଞ୍ଜନ ପୃଷ୍ଟି, ତୁଳସୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.